ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଶ୍ରୀକ୍ଷେତ୍ର ପୁରୀ ଧାମ ପରମ ପବିତ୍ର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଦର୍ଶନ କରୁଛେ। ପ୍ରଭୁ ତାଙ୍କର ଦ୍ୱାର ଦେଶକୁ ବନ୍ଦ କରିଛନ୍ତି, ଶୟନ ଅଛନ୍ତି, ଶୟନରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଅନେକ ନୀତି କାଲି ଥିଲା, ମକର ପର୍ବ, ମକର ପାନ, ମକର ଭୋଗ, ମକର ବେଶ, ମକର ଚଉରାଶିଆ ବେଶ ମହାପ୍ରଭୁ ହେଇଥିଲେ। ତେଣୁ ଅନେକ ନୀତିକାନ୍ତି ସାରି ମହାପ୍ରଭୁ ବିଶ୍ରାମ ନେଇଛନ୍ତି, ଅର୍ଥାତ୍ ଶୟନ ରତ୍ନ ପଲଙ୍କରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହେଇଛି। ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ତା ପୂର୍ବରୁ ଆମେ ଦ୍ୱାର ଦେଶକୁ ଦର୍ଶନ କରୁଛେ, ଯେଉଁ ଦ୍ୱାର ଦେଶ ସମ୍ପୂର୍ଣ୍ଣ ଭାବେ ଧର୍ମର ଦ୍ୱାର ପୂର୍ବ ଦ୍ୱାରର ମହାପ୍ରଭୁଙ୍କର ବନ୍ଦ ରହିଛନ୍ତି। ପ୍ରତି ଦ୍ୱାର ମହାପ୍ରଭୁଙ୍କର ବନ୍ଦ ରହିଥାଏ। ପ୍ରଭୁଙ୍କର କଳାହାଟ ଦ୍ୱାର କୁହନ୍ତୁ, ସିଂହ ଯେଉଁ ରତ୍ନ ସିଂହାସନ ପାଖରେ କଳାହାଟ ଦ୍ୱାର ବନ୍ଦ, ଜୟ ବିଜୟ ଦ୍ୱାର ବନ୍ଦ। ପ୍ରତ୍ୟେକ ଘଣ୍ଟି ଦ୍ୱାରଠୁ ମୁଦୁଲି ଦ୍ୱାରଠୁ ଆରମ୍ଭ କରି ପଣ୍ଡା ଦ୍ୱାର, ସାତ ପାହାଚ ଦ୍ୱାରଠୁ ଆରମ୍ଭ କରି ସମସ୍ତ ଦ୍ୱାରକୁ ମହାପ୍ରଭୁ ବନ୍ଦ କରି ଶୟନ କକ୍ଷରେ ଶୟନ ଯାଇଛନ୍ତି ମଣିମା। ପୁନଶ୍ଚ ଗୋଟିଏ ଦିନର ନୀତି ଆରମ୍ଭ କରିବା ପାଇଁ ଯେତେବେଳେ ଅନୁମତି ଦେବେ, ଆଦେଶ ଦେବେ, ସେବକମାନେ, ସମ୍ପୃକ୍ତ ସେବକମାନେ ଯେଉଁ ଯେଉଁ ସେବା ତାଙ୍କର ରହିଥାଏ, ଦ୍ୱାର ଫିଟାଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ବିଭିନ୍ନ ସେବକମାନଙ୍କର ସେବା ରହିଥାଏ। ସ୍ୱତନ୍ତ୍ର ଦ୍ୱାର ଫିଟେଇବା ପାଇଁ 5 ଜଣ ସେବକଙ୍କର ଆବଶ୍ୟକତା ହୋଇଥାଏ ଏବଂ ଦ୍ୱାର ଫିଟିଯିବା ପରେ ସମ୍ପୃକ୍ତ ଅନେକ ସେବକ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କ ଦ୍ୱାରସ୍ଥ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ତେଣୁ ପ୍ରଥମ ନୀତି ହେଉଛି ତାଙ୍କର ମହାପ୍ରଭୁଙ୍କର ଦ୍ୱାର ଫିଟିବା ନୀତି। ଆମେ ମଧ୍ୟ ଦର୍ଶନ ପ୍ରତିଦିନ ପ୍ରାପ୍ତ ହେଉଛି, ଆଜି ବି ମଧ୍ୟ ପ୍ରଭୁଙ୍କର ସେଇ ଦର୍ଶନରୁ ପୁଣ୍ୟତା ଲାଭ କରିବା, ଧାର୍ମିକ ଭାବନା ଜାଗ୍ରତ କରିବା, ହୃଦୟରେ ଭକ୍ତିର ଭାବ ସୃଷ୍ଟି କରିବା, ସବୁକିଛି ଭାବନା ଭିତରେ ରହି ଅପେକ୍ଷା କରିଛେ ପ୍ରଭୁଙ୍କର କେତେବେଳେ ପ୍ରଭୁ ତାଙ୍କର ସିଂହଦ୍ୱାରକୁ ଉନ୍ମୁକ୍ତ କରିବେ ଏବଂ ଧାର୍ମିକ ଭାବନା ଆମକୁ ସୃଷ୍ଟି କରିବା ପାଇଁ କୃପା କରିବେ। ସୃଷ୍ଟିକର୍ତ୍ତା ସିଏ, ସେ ସୃଷ୍ଟିକର୍ତ୍ତା, ସର୍ବଦ୍ରଷ୍ଟା, ସର୍ବ ଅନ୍ତର୍ଯାମୀ। ତେଣୁ ପ୍ରଭୁଙ୍କର ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ପ୍ରଭୁଙ୍କୁ ଚିନ୍ତା କରୁଛେ, ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛେ। ଭକ୍ତମାନେ ଆସି ରହିଛନ୍ତି ବ୍ୟାରିକେଡ଼ରେ। ପ୍ରତିଦିନ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ସିଂହଦ୍ୱାର ନିକଟରେ ରହିଛନ୍ତି। ବ୍ୟାରିକେଡ଼ ବାହାରେ ମଧ୍ୟ ଦେଖୁଛନ୍ତି ଭକ୍ତମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି, କାରଣ ଦ୍ୱାର ନ ଫିଟିଲା ପର୍ଯ୍ୟନ୍ତ ଅନୁମତି ନାହିଁ। ବର୍ତ୍ତମାନ ସମୟର ବା ମୁହୂର୍ତ୍ତର ପରିବେଶକୁ ଦେଖନ୍ତୁ, ଟିକିଏ ଧୀରେ ଧୀରେ ଚଳଚଞ୍ଚଳ ହେବାକୁ ଆସୁଛି। ପାହାନ୍ତି ଆକାଶ କୁହାଯାଏ, ଅନ୍ଧକାର ଧୀରେ ଧୀରେ ନାଶ ଯାଉଛି। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଆସିବାର ଆମେ ଦେଖୁଛେ, କାରଣ ସମସ୍ତେ ଅର୍ଦ୍ଧରାତ୍ରିରୁ ବଡ଼ି ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି। ଆଜି ଆଂଶିକ କୁହୁଡ଼ି ରହିଛି, ଅଳ୍ପ ଅଳ୍ପ କୁହୁଡ଼ି ବର୍ତ୍ତମାନ ଅଳ୍ପ ଅଛି, କେତେବେଳେ ଆଉ ସମୟ ଅଧିକ ଇଏ ହେଲେ କୁହୁଡ଼ି ମାଡ଼ି ଆସେ, ହଠାତ୍ କୁହୁଡ଼ି ବି ମାଡ଼ି ଆସେ। ନିଜ ନିଜ ପିଲାମାନଙ୍କୁ ଧରି ପ୍ରଭୁଙ୍କର ଦର୍ଶନ କରିବା, ଏଇ ଯେଉଁ ମନ ଭିତରେ ଯେଉଁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି ତାହା ହିଁ ଆମେ ଦେଖୁଛେ। ଶୀତ କାକର ରାତି ହେଲେ ବି ପ୍ରଭୁଙ୍କ ଦ୍ୱାରସ୍ଥ ହେବୁ, ପ୍ରଭୁଙ୍କ ପାଖକୁ ଆସିବୁ, ଇଏ ହେଉଛି ତାଙ୍କର ମାନସିକତା ଭକ୍ତମାନଙ୍କର। ଏ ସମ୍ପୂର୍ଣ୍ଣ ରୂପେ ବଡ଼ଦାଣ୍ଡ ଦର୍ଶନ ଟିକେ କରୁଛେ ଏ ସମୟକୁ ଦେଖିଲେ। ତେଣୁ ଆମେ ଭଗବାନ ଯେତେବେଳେ ଆମକୁ ସୁଯୋଗ ଦେଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ, କ୍ଷେତ୍ରକୁ ଆସିବାକୁ, ଏ ସମୟଟି ଆମ ପାଇଁ ନିଶ୍ଚିତ ଭାବରେ ଅମୂଲ୍ୟ ସମୟ। କାରଣ ଅମୂଲ୍ୟ ସମୟର ସଦୁପଯୋଗ ଏମାନେ କରିଛନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ଆଜି ବଡ଼ି ଭୋରୁ ଉଠି ବଡ଼ଦାଣ୍ଡରେ ବୁଲୁଛନ୍ତି। ଏମାନେ ଜାଣିଛନ୍ତି ସମୟର ମୂଲ୍ୟ। ଯିଏ ସମୟର ମୂଲ୍ୟ ଜାଣିଥାଏ ତାର ଜୀବନରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ଥରେ ଚାଲିଗଲେ ସମୟ ଆଉ ଫେରି ଆସେ ନାହିଁ, ଏକଥା ସିଏ ଚିନ୍ତା କରିଥାନ୍ତି। ଯେଉଁ ସମୟ ଅତିବାହିତ ହେଇଛି ତାକୁ ଆପଣ ଆଉ ଥରେ ଆଣିବେ, ଆଣିପାରିବେନି। ବାଲ୍ୟ ଅବସ୍ଥା ଖାଲି ଆପଣ ଚିନ୍ତା କରିବେ, କିନ୍ତୁ ବାଲ୍ୟ ଅବସ୍ଥାକୁ ଆଉ ଯାଇପାରିବେନି। ସେଥିପାଇଁ କୁହାଯାଏ ଥରେ ଚାଲିଗଲେ ସମୟ ଆଉ ଫେରି ଆସେ ନାହିଁ। ଅଥଚ ସମୟ ଅତି ଦ୍ରୁତ ଗତିରେ ସେ ଗଡ଼ି ଚାଲିଛି, କାହାକୁ ଅପେକ୍ଷା କରେନି ସମୟ, ସେ ତା ଗତିରେ ସେ ଚାଲିଥିବ। ବିଚାର କଲେ ଆମେ ଯେତିକି ବର୍ଷ ଆମେ ଅତିକ୍ରମ କଲେଣି, ଯେତିକି ବର୍ଷ ଅତିକ୍ରମ କଲେଣି, ଆପଣ ଚାହିଁବେ ତାକୁ ଫେରେଇବା ପାଇଁ ଆଉ ଫେରେଇ ପାରିବେ? ବା ଯେତିକି ଆୟୁଷ ଆପଣଙ୍କର ଗଲାଣି ଆଉ ଫେରେଇ ପାରିବେ? ଆଉ ଫେରି ପାରିବେନି। ସମୟକ୍ରମେ ତ ସାଂସାରିକ ସୁଖ ସ୍ୱଚ୍ଛନ୍ଦ୍ୟ ଭୋଗ ବିଳାସ ମିଳିଯାଏ। ସମୟକ୍ରମେ ସାଂସାରିକ ସୁଖ ମିଳିଯିବ, ଭୋଗ ବିଳାସ ମିଳିଯାଏ, ଏପରିକି ଭଗବାନ ମଧ୍ୟ ମିଳିଯିବେ। ଯଦି ଆପଣ ଭକ୍ତି ସାଧନା ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଯିବେ, ସକାଳୁ ସକାଳୁ ଆସି ପ୍ରଭୁଙ୍କ ଦାଣ୍ଡରେ ଟିକେ ପ୍ରଣାମ, ଦ୍ୱାର ଖୋଲୁ ନ ଖୋଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଭକ୍ତମାନେ କରୁଛନ୍ତି। କାରଣ ଏଇ ଦାଣ୍ଡ ହିଁ ପ୍ରଭୁଙ୍କର ଇଏ। ପ୍ରଭୁଙ୍କ ପାଇଁ ଯଦି ଦାଣ୍ଡରେ, ବଡ଼ ଦାଣ୍ଡରେ କିଏ ଟିକେ ନଥାମତ କରି ପ୍ରଣାମ ଟିକେ କରେ, ତାହା ହିଁ ପ୍ରଭୁଙ୍କ ପାଖରେ ରହିଥାଏ। କି ବଡ଼ ଦାଣ୍ଡରେ କିଏ ଠିଆ ହେଇ ସମର୍ପିତ ହୋଇଯାଏ, ତାହା ହିଁ ପ୍ରଭୁଙ୍କ ପାଇଁ ହେଇଯାଏ। ଏ ବିଶ୍ୱାସ ସେ ଭକ୍ତମାନଙ୍କର ରହିଛି। ଯେଉଁ ଭକ୍ତମାନେ ଆଜି ଆମେ ଦେଖୁଛେ କେଉଁ କେଉଁ ସ୍ଥାନରୁ ଆସି ସବୁ ଏଠି ଠିଆ ହେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ରଖି, ଭାବନା ରଖି ବଡ଼ଦାଣ୍ଡରେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରିଦେଉଛନ୍ତି, ନୀଳଚକ୍ରଙ୍କୁ ଟିକେ ଚାହିଁ ଦେଉଛନ୍ତି, କିଏ ଭଜନ କରୁଛନ୍ତି, ସକାଳୁ ସକାଳୁ ଆସି ଭଜନ ଆରମ୍ଭ କଲେଣି। ଏ ପରିବେଶ, ଏ ସ୍ଥାନ ସେଇଆ। କାହା ମନରେ ଶ୍ଲୋକ କରିବାର ଇଚ୍ଛା ହେବ, କିଏ ମନ୍ତ୍ର ପଢ଼ିବାର ଇଚ୍ଛା ହେବ, କିଏ ଭଜନ କରିବାର ଇଚ୍ଛା ହେବ, କିଏ କୌଣସି ଧର୍ମଗ୍ରନ୍ଥ ପଢ଼ିବାର ଇଚ୍ଛା ହେବ, କିଏ ଭଗବତ ଗୀତାକୁ ବସି ପଢ଼ୁଥିବେ। ଏମିତି ବିଭିନ୍ନ ପ୍ରକାର ଭାବ ଜାଗ୍ରତ ହୁଏ ପ୍ରଭୁଙ୍କର ଏ ଦ୍ୱାର ଦେଶରେ। ସେଇଥିପାଇଁ ତ ଏ ଦ୍ୱାର ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ରହସ୍ୟ। ସେଥିପାଇଁ ଏ ଦ୍ୱାର ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ରହସ୍ୟ। ଏ ଦ୍ୱାରକୁ ଯିଏ ବୁଝିଛି ସେ ସମୟକୁ ବୁଝି ଯାଇଛି। ତେଣୁ ଆମେ ଯେଉଁ କହିଲେ ଥରେ ଚାଲିଗଲେ ସମୟ ଆଉ ଫେରି ଆସେ ନାହିଁ। ଯେଉଁ ସମୟକୁ ଆପଣ ଭୋଗ କରିଛନ୍ତି, ଅତିବାହିତ କରିଛନ୍ତି, ସେ ସମୟ ଆଉ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ଆପଣ ସେ ସମୟକୁ ଆଣିପାରିବେନି, ବା ଯେତିକି ଆୟୁଷ ଆପଣଙ୍କର ଗଲାଣି, ଯେତେ ପଇସା ଖର୍ଚ୍ଚ କଲେ ବି ସେ ଆୟୁଷକୁ ଆଉ ଫେରି ପାରିବେନି। ଯେଉଁ କହିଲେ ସମୟକ୍ରମେ ତ ସଂସାରିକ ସୁଖ ମିଳିଯିବ, ଭୋଗ ବିଳାସ ମିଳିଯିବ, ଏପରିକି ଭଗବାନ ବି ମିଳିଯିବେ ଆପଣଙ୍କୁ। ଯଦି ତପ ଜପ କରିବେ, ଦାନ ଧର୍ମ କରିବେ, ଆଧ୍ୟାତ୍ମିକ ମାର୍ଗରେ ରହିବେ, ଭଗବାନ ଈଶ୍ୱର ଚିନ୍ତନ କରିବେ, ଭଗବାନ ମିଳିଯାଇପାରନ୍ତି। କିନ୍ତୁ ଚାଲି ଯାଇଥିବା ସମୟ କାହାକୁ ବି କୌଣସି ପ୍ରକାର ମିଳିପାରିବ ନାହିଁ। ମିଳିପାରିବ? ମିଳିପାରିବ। ଯେଉଁ ସମୟ ଥରେ ଚାଲି ଯାଇଛି ସେ ସମୟକୁ ଆଉ ଆପଣ ପାଇପାରିବେନି, କେବେ ପାଇପାରିବେନି। ମଣିଷ ଜନ୍ମ ବଡ଼ ଦୁର୍ଲଭ। ଯେଉଁ ମଣିଷ ଜନ୍ମରେ ଆମେ ଏ ଜନ୍ମ ଆମର ମଣିଷ ଜନ୍ମ, ମଣିଷ ଜନ୍ମ ବଡ଼ ଦୁର୍ଲଭ ଜନ୍ମ ବୋଲି କୁହାଗଲା। ବାରମ୍ବାର ମିଳେ ନାହିଁ ମଣିଷ ଜନ୍ମ, ବାରମ୍ବାର ମିଳେ ନାହିଁ। ସେଇ ମଣିଷ ଜନ୍ମ ପାଇଛେ ଯେତେବେଳେ, ମଣିଷ ଜନ୍ମର ସାର୍ଥକତା ହଉ ନିରର୍ଥକ ନ ହଉ, ଈଶ୍ୱର ବିଶ୍ୱାସ ହେଇଯିବା। ଦେଖନ୍ତୁ, ମନ୍ତ୍ର ଭଜନ ଯେତେବେଳେ ଠିଆ ହେଇକି ପଢ଼ନ୍ତି, ଆମେ କହୁଥିଲେ ଟିକେ ପୂର୍ବରୁ, ଏ ଦାଣ୍ଡକୁ ଆସିଗଲେ, ଦ୍ୱାରକୁ ଆସିଗଲେ କାହାର ମନ୍ତ୍ର କରିବାର ଇଚ୍ଛା ହେଇଥାଏ, ସ୍ତୁତି କରିବାର ଇଚ୍ଛା ହେଇଥାଏ, ଶ୍ଲୋକ ପଢ଼ିବାର ଇଚ୍ଛା ହେଇଥାଏ, ଗୀତା ପଢ଼ିବାର ଇଚ୍ଛା ହେଇଥାଏ, କିଏ ଭଜନ କରିବାର ଇଚ୍ଛା ହେଇଥାଏ। ଇଚ୍ଛା ହିଁ ଇଚ୍ଛା ଜାଗ୍ରତ ହୁଏ ଯେତେବେଳେ ଏ ଦ୍ୱାରକୁ ଆସିବେ, ଆଉ କେଉଁଠି ହେବ ନାହିଁ। ଭକ୍ତିଭାବ, ଧାର୍ମିକ ଚେତନା କେବଳ ପ୍ରଭୁଙ୍କର ଏଇ ଦ୍ୱାର ଦେଶରେ ପହଞ୍ଚିଗଲେ, ଏ ଦ୍ୱାର ସଂସ୍ପର୍ଶରେ ଆସିଗଲେ, ସ୍ୱତଃ ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ତାହା ହିଁ ଜାଗ୍ରତ ହେବ। ବଜ୍ର କବାଟ ଇଏ କୁହାଯାଏ। ପ୍ରଭୁଙ୍କର ସିଂହଦ୍ୱାର ହେଉଛି ବଜ୍ର କବାଟ, ଦୁଇ ଫାଳିକିଆ କବାଟ। କାରଣ ଏ ଦ୍ୱାର କୁହାଯାଏ, ଏ ଦ୍ୱାର ହେଉଛି ଧର୍ମର ଦ୍ୱାର। ଧର୍ମ ଭାବନା ମନ ଭିତରେ ଆଣିବା ପାଇଁ ପ୍ରତିଦିନ କେବଳ ଏ ଦ୍ୱାର ଦେଶକୁ ପହଞ୍ଚିଗଲେ ଧର୍ମ ଭାବନା ଜାଗ୍ରତ ହେବ। ତେଣୁ ମଣିଷ ଜୀବନର ଦୁର୍ଲଭ ମଣିଷ ଜୀବନ ବାରମ୍ବାର ମିଳେ ନାହିଁ। ମଣିଷ ଜୀବନର ସମୟ ଅତି ଅମୂଲ୍ୟ। ଯିଏ ବୁଝିଛି ମୁଁ ମଣିଷ ଜୀବନ ପାଇଛି, ଦୁର୍ଲଭ ମଣିଷ ଜୀବନ ଭଗବାନ ଦେଇଛନ୍ତି, ସମୟ ମୋ ପାଇଁ ଅମୂଲ୍ୟ ସମୟ ଦେଇଛନ୍ତି। ଅମୂଲ୍ୟ ସମୟର ସଦୁପଯୋଗ ଯେଉଁମାନେ କରିଥାନ୍ତି, ସେମାନେ ତାଙ୍କର ସମୟ ସହିତ ଭଗବାନଙ୍କର ଅନୁଭବ ମଧ୍ୟ କରିଥାନ୍ତି। ଜୈନିକ ବ୍ରାହ୍ମଣମାନେ ମଧ୍ୟ ଥାଆନ୍ତି, ଆଶୀର୍ବାଦ କରୁଛନ୍ତି, ଦେଖୁଛନ୍ତି। ସିଂହଦ୍ୱାରକୁ ଯେଉଁମାନେ ଆସନ୍ତି, ଟିକିଏ ଚନ୍ଦନ ଟିକିଏ ଲଗେଇ ଦିଅନ୍ତି, ଆଶୀର୍ବାଦ କରନ୍ତି। ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ସକାଳୁ ସକାଳୁ। ଏପଟେ ଭଗବାନଙ୍କର ଦର୍ଶନ କରିବା ପାଇଁ ଧୀରେ ଧୀରେ ସିଂହଦ୍ୱାରରେ ଭକ୍ତଙ୍କର ସଂଖ୍ୟା ବଢ଼ିବ। କାରଣ ଯେତିକି ଯେତିକି ସକାଳ ହେବ, ଦିନ ଫର୍ଚ୍ଚା ହେବ, ଭକ୍ତଙ୍କ ସଂଖ୍ୟା ବଢ଼ିଥାଏ। ଉଦ୍ଦେଶ୍ୟ ହେଉଛି କେବଳ ଦର୍ଶନ କରିବା ପାଇଁ, ଆଉ ଉଦ୍ଦେଶ୍ୟ କିଛି ନଥାଏ। ସମୟ 24 ଘଣ୍ଟା ଆମକୁ ସମୟ, ଗୋଟିଏ ଦିନର 24 ଘଣ୍ଟା ଭିତରେ ପ୍ରଭୁଙ୍କ ପାଇଁ ମଧ୍ୟ କିଛି ସମୟ ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନେ ଦେଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ ଈଶ୍ୱର ବିଶ୍ୱାସୀ, ସେମାନେ ଦେବତାଙ୍କ ପାଇଁ ସମୟ ମଧ୍ୟ କିଛି ଦେଇଥାନ୍ତି। ସେଇ ସମୟଟା ତାଙ୍କ ପାଇଁ ନୁହେଁ, ସେ ସମୟଟା ଦେବତାଙ୍କ ପାଇଁ ସମୟ ଦେବା ଅର୍ଥ ଆମର ସବୁ ସମୟ ସଦୁପଯୋଗ ହେଇଯିବ, ଆମର ସବୁ ସମୟ ସଦୁପଯୋଗ ହେଇଯିବ। ନୀଳଚକ୍ର ପତିତ ପାବନ ବାନା, କୁହୁଡ଼ିଆ ଆକାଶ ତଳେ ପତିତ ପାବନ ବାନା ଫର ଫର ଉଡ଼ିବାର ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରି ଦିନଟିକୁ ଆରମ୍ଭ କରିବା। ଆରମ୍ଭଟା ଭଲ ହେଲେ ଶେଷଟା ଭଲ ହେବ, ଏ ବିଶ୍ୱାସ ଆମର ଅଛି। ଏ ବିଶ୍ୱାସ ସକାଳୁ ଉଠୁଛେ, ଯଦି ଉଠିବା ଭିତରେ ଜାଗ୍ରତ ଅବସ୍ଥା ପରେ ଆପଣଙ୍କୁ କିଛି ବିରକ୍ତି ଲାଗେ, ଆପଣ କହୁଛନ୍ତି ଦିନଟି କାହିଁ ଆଜି ଭଲରେ ନଗଲା ଭଳିଆ ଲାଗୁଛି। ଯଦି ଉଠିବା ପରେ ମନ ଟିକେ ପ୍ରଫୁଲ୍ଲିତ ଲାଗିଲା, ଖୁସି ଲାଗିଲା, ସେଇ ମଣିଷ କହିବ ନାଇଁ ଆଜି ଦିନଟି ମୋର ଭଲରେ ଭଲରେ ଯିବ। କାହିଁକି କହେ ନା କିଛି ଶୁଭଙ୍କର ସଂକେତ ଦେଖିଦିଏ, ଶୁଭ ସଂକେତ ଦେଖିଦିଏ, ତେବେ ସେ ବିଶ୍ୱାସ କରେ ନାଇଁ ଦିନଟି ଭଲରେ ଭଲରେ ଯିବ, ବିଶ୍ୱାସ ସୃଷ୍ଟି ହେଇଯାଏ। ସେ ବିଶ୍ୱାସ ଦୃଢ଼ତା ହେଇଯାଏ କେତେବେଳେ? ଯେତେବେଳେ ନିଦରୁ ଉଠିବେ, କାହା ନା ତୁଣ୍ଡରେ ଧରିବା ପୂର୍ବରୁ, କାହାକୁ ଦେଖିବା ପୂର୍ବରୁ, ଆଉ ଗୋଟିଏ ନୂଆ ସକାଳ ଦେଖିବା ପୂର୍ବରୁ ଭଗବାନଙ୍କ ନାମ ଧରି ଭଗବାନଙ୍କୁ ଚିନ୍ତନ କରି ଭଗବାନଙ୍କର ସ୍ୱରୂପକୁ ଯଦି ଅନ୍ତର୍ଚକ୍ଷୁରେ ଦେଖିଦେବେ, ତେବେ ଦିନର ଆରମ୍ଭ ଆପଣ ଭଗବାନଙ୍କ ଠାରୁ କଲେ, ଆଉ କୌଣସି ପ୍ରକାର ବିଘ୍ନ ନଥାଏ, କୌଣସି ପ୍ରକାର ବିଘ୍ନ ନଥାଏ। ତେଣୁ ସବୁ ବିଘ୍ନରୁ ଉଦ୍ଧାର କରିଦିଅନ୍ତି, ସବୁ ଅମଙ୍ଗଳକୁ ନାଶ କରି ମଙ୍ଗଳ ପ୍ରଦାନ କରନ୍ତି ମଙ୍ଗଳମୟ ଠାକୁର ପ୍ରଭୁ। ସେଥିପାଇଁ କେହି କେହି ଉଠିଲା ପରେ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଯେଉଁ ଶଯ୍ୟାରେ ଶୟନ ଯାଇଥିବେ ସେଇ ଶଯ୍ୟାରେ ବସିକି ଭଜନ କରନ୍ତି, ପ୍ରଭୁଙ୍କୁ ଚିନ୍ତନ କରନ୍ତି, ପ୍ରଭୁଙ୍କର ଧ୍ୟାନ କରନ୍ତି। ତାପରେ ସେ ବିଛଣାରୁ ଓହ୍ଲେଇବା ପାଇଁ ଚେଷ୍ଟା କରନ୍ତି ଏବଂ ଓହ୍ଲେଇ ଧରିତ୍ରୀ ମାତାକୁ ମଧ୍ୟ ପ୍ରଣାମ କରନ୍ତି। ଆପଣ ଖଟରେ ଶୋଉଛନ୍ତି କି ବିଛଣାରେ ଶୋଉଛନ୍ତି? ଖଟରେ ଶୁଅନ୍ତୁ କି ବିଛଣାରେ ଶୁଅନ୍ତୁ କି ତଳେ ଶୁଅନ୍ତୁ, ଯେଉଁଠି ଶୟନ ଆପଣଙ୍କର ହେଇଛି, ସୁପ୍ତ ଅବସ୍ଥାରୁ ଜାଗ୍ରତ ହେଲେ ଆଖି ଖୋଲେ, ସେଇ ଆଖି ଖୋଲିବା ପୂର୍ବରୁ ଭଗବାନଙ୍କୁ ଚିନ୍ତନ କେହି କେହି କରନ୍ତି। ପ୍ରଭୁ, ଏ ସଂସାରରେ ଗୋଟିଏ ନୂଆ ସକାଳ ଆଉ ଗୋଟିଏ ନୂଆ ସକାଳ ଦେଖିବାର ସୁଯୋଗ ଆପଣ ଦେଇଛନ୍ତି। ସୁପ୍ତରୁ ଯେତେବେଳେ ଆପଣ ଜାଗ୍ରତ ହେବେ ପ୍ରଭୁଙ୍କର ଦୟାରୁ, ଶୋଉଛେ, ଶୋଇକି ଉଠିବା କେମିତି ଉଠୁଛେ? ଶୋଇଗଲା ପରେ ମଣିଷ ତ ଆମେ କିଛି ଜାଣୁନେ। ଯେଉଁମାନେ ନିଦ୍ରା ଯାଆନ୍ତି, ଶୋଇବା ଲୋକ କିଛି ଜାଣିପାରିନଥାଏ। ତା ପାରିପାର୍ଶ୍ୱକରେ କ'ଣ ଘଟୁଛି, ତା ଘରେ କ'ଣ ଘଟୁଛି, ତାର କ'ଣ ଘଟୁଛି, କିଛି ଜାଣିପାରିନଥାଏ। ତେଣୁ ଶୟନ ଅବସ୍ଥାରେ ଯେତେବେଳେ ସେ ଜାଗ୍ରତ ଅବସ୍ଥାକୁ ଆସିବ, ନୂଆ ସକାଳଟିଏ ଦେଖିବ, ଆଉ ଗୋଟିଏ ଦିନକୁ ଅତିକ୍ରମ କରିବ, ଆଉ ସମୟ ତା ପାଇଁ ଆସିବ। ସମୟକୁ ପ୍ରତିଦିନ ସମୟ ଆମ ପାଇଁ ଆସେ, ସମୟକୁ ଆମେ କିଭଳି ଭାବରେ ସଦୁପଯୋଗ କରିବା। ଉଠିବାଠାରୁ ଶୋଇବା ପର୍ଯ୍ୟନ୍ତ କେତେ ସମୟକୁ ଆମେ ଅତିକ୍ରମ କରୁଛେ, ସମୟ କେମିତି ବିନିଯୋଗ କରୁଛେ, ସେଇଟା ଆମ ଉପରେ ସ୍ୱତନ୍ତ୍ର ଅଧିକାର ଆମର ରହିଛି। ଆମେ ଭଲ କର୍ମରେ ସମୟ ଦେଉଛେ କି ଖରାପ କର୍ମରେ ସମୟ ଦେଉଛେ, ସେ କଥା ଆମର ସ୍ୱତନ୍ତ୍ରତା ରହିଛି। ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ମଣିଷର ଥାଏ। ବଡ଼ଦାଣ୍ଡକୁ ପ୍ରଣାମ କରୁଛନ୍ତି, ପ୍ରଭୁ ପହଞ୍ଚିଗଲି ସିଂହଦ୍ୱାରରେ, ସିଂହଦ୍ୱାରରେ ପହଞ୍ଚିଗଲି। ଏ ଦ୍ୱାର ଦେଶରେ ପହଞ୍ଚିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ପ୍ରାର୍ଥନା ଆପଣଙ୍କୁ କରିଥିଲି। ବଡ଼ଦାଣ୍ଡର ଧୂଳି ଦେହରେ ବୋଳି ହେଇଯାଉଛି, ଦେଖିଲେ ଆଣ୍ଠୁରେ ହାତରେ ମୁଣ୍ଡିଆ ମାଇଲେ ସେ ଭକ୍ତ ଜଣକ ବଡ଼ଦାଣ୍ଡ ସ୍ପର୍ଶ କରି ଯେଉଁ ହାତ ଥିଲା ସେ ହାତକୁ ଦେହ ସାରା ବୋଳିଦେଲେ। ଏ ଧୂଳିରେ ଏଠି ପବିତ୍ରତା ରହିଛି, ମାହାତ୍ମ୍ୟ ରହିଛି, ଶକ୍ତି ରହିଛି ବୋଲି ବିଶ୍ୱାସ ଭକ୍ତମାନଙ୍କର ରହିଛି ନା ନାହିଁ? ଆପଣ ଯାହା ଦେଖିଲେ, ଆଉ ଯେଉଁ ସ୍ଥାନରେ ତଳେ ହାତ ମାରିବା ପାଇଁକି ଲୋକ ଭୟ କରିବେ। ଆଉ ଯେଉଁ କୌଣସି ସ୍ଥାନରେ ତଳେ ହାତ ମାରିଦେବା ପାଇଁ ଲୋକ ଭୟ କରିବେ, ଜୀବାଣୁ କୀଟାଣୁ ଥିବ, ରୋଗ ବୈରାଗ ହେଇଯିବ, ଏ ଭୟ ରହିବ। କିନ୍ତୁ ଯେଉଁମାନେ ବଡ଼ ଦାଣ୍ଡରେ ଆପଣ ଦେଖୁଛନ୍ତି, ଆଖି ଆଗରେ ଆପଣ ଦେଖୁଛନ୍ତି, ଠିଆ ହେଇଛନ୍ତି, ପ୍ରଣାମ କରୁଛନ୍ତି, ଲମ୍ବ ହେଇକି ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଏବଂ ସେ ହାତ ଦେହ ସାରା ବୋଳି ଦେଉଛନ୍ତି, ମୁଣ୍ଡ ସାରା ବୋଳି ଦେଉଛନ୍ତି। ଏଠି ରୋଗ ଥିଲେ ରୋଗ ପଳେଇବ, ଜୀବାଣୁ କୀଟାଣୁ ଥିଲେ ସେସବୁ ମରିଯିବେ ଏ ଧୂଳିର ସଂସ୍ପର୍ଶରେ ଆସିଲେ। ତେଣୁ ଗଡ଼ି ଯାଆନ୍ତି, ବଡ଼ ଦାଣ୍ଡରେ ଗଡ଼ି ଯାଆନ୍ତି, 22 ପାବଛରେ ଗଡ଼ି ଯାଆନ୍ତି। ଏଠି କେହି ସଙ୍କୋଚ କରନ୍ତି ନାହିଁ, ନିସଙ୍କୋଚ ମନରେ, ସଙ୍କୋଚ ନଥିବ, ନିସଙ୍କୋଚରେ ସେ ବଡ଼ଦାଣ୍ଡରେ ଗଡ଼ିଯିବେ, ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ବୋଳି ହେଇଯିବେ, ଦେହରେ ବୋଳି ହେଇଯିବେ। ଆପଣ ଜାଣିଛନ୍ତି, ଏବେ ବି ଭକ୍ତ ଆସୁଛନ୍ତି, ବଡ଼ଦାଣ୍ଡର ଧୂଳି ସଂଗ୍ରହ କରିକି ନେଇକି ଯାଉଛନ୍ତି। ପ୍ରତିଦିନ ସ୍ନାନ ପରେ ସେ ମଥାରେ ଲଗାଉଛନ୍ତି ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡର ଧୂଳି ପାଦୁକ ସ୍ୱରୂପରେ ପାଇଯାଉଛନ୍ତି, ଏମିତି ବି ଭକ୍ତ ଅଛନ୍ତି। ଇଏ ହେଉଛି ବିଶ୍ୱାସର କଥା। ତେଣୁ ଇଏ ଦାଣ୍ଡ ପ୍ରଭୁଙ୍କର ଦାଣ୍ଡ ଯେଉଁ କୁହାଯାଏ, ଏଭଳି ବିଶ୍ୱାସ ଭାଜନ ହେଇଛନ୍ତି ପ୍ରତି ଭକ୍ତ ଏ ଦାଣ୍ଡକୁ ଚିହ୍ନିଛନ୍ତି, ପ୍ରଭୁଙ୍କ ପଥରେ ତାଙ୍କର ରୋଗ ଭଲ ହେଇଯାଏ। ସମୟ କାଢ଼ିକି ସେ ଆସିଛନ୍ତି ପ୍ରଭୁଙ୍କ ଦାଣ୍ଡକୁ, ସିଂହଦ୍ୱାରକୁ ଆସିଛନ୍ତି। ତାଙ୍କର ସେ ସମୟ ଅମୂଲ୍ୟ ସମୟ ବୋଲି ଭାବିଛନ୍ତି। ମଣିଷ ଜୀବନର ସମୟ ଅତି ଅମୂଲ୍ୟ ବୋଲି କୁହାଗଲା, ମଣିଷ ଜନ୍ମ ଦୁର୍ଲଭ ବୋଲି କୁହାଗଲା, ଏ ଜନ୍ମ ବାରମ୍ବାର ମିଳେ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ବାରମ୍ବାର ମିଳିବ ନାହିଁ। କେତେ ତପ, କେତେ ଜପ, କେତେ ଦାନ ଧର୍ମ କରିକି ମଣିଷ ଜନ୍ମ ପାଇଛେ। ବର୍ତ୍ତମାନର ମଣିଷ ଜନ୍ମ ପ୍ରାରବ୍ଧର କର୍ମକୁ ନେଇକି ଆମ ପ୍ରାପ୍ତ ହେଇଛେ। ବର୍ତ୍ତମାନର କର୍ମକୁ ନେଇ ପୁଣି ଜନ୍ମ ପାଇବା। ତେଣୁ ଯେଉଁ ପ୍ରାରବ୍ଧ କର୍ମକୁ ଆମେ ସଠିକ ଭାବେ କରିଥିଲେ ବୋଲି ଚିନ୍ତା କରିକି ଭଗବାନ ମଣିଷ ଜନ୍ମ, ଶ୍ରେଷ୍ଠ ଦୁର୍ଲଭ ମଣିଷ ଜନ୍ମ ଆମକୁ ଦେଲେ କିଛି କରିବା ପାଇଁ। ମଣିଷକୁ ମଣିଷ ଜନ୍ମ ଦେଲେ କିଛି ମଣିଷର ଧର୍ମ ପାଳନ କରିବା ପାଇଁ, ସ୍ୱଧର୍ମ ପାଳନ କରିବା ପାଇଁ। ତେଣୁ ମଣିଷ ଜୀବନର ସମୟ ଅତି ଅମୂଲ୍ୟ ବୋଲି କୁହାଗଲା। ଏହାର ସଦୁପଯୋଗ କଲେ ଭଗବତ ପ୍ରାପ୍ତି ହୋଇପାରେ। ସମୟକୁ ଯଦି ସଠିକ ଭାବରେ ନେବେ, ଭଗବତ ପ୍ରାପ୍ତି ହେବେ, ଭଗବାନଙ୍କୁ ପ୍ରାପ୍ତି ହେଇପାରିବେ। ଏପରି ଅମୂଲ୍ୟ ସମୟକୁ ଅନ୍ୟ କୌଣସି ଅଯଥା କାର୍ଯ୍ୟରେ ଲଗେଇଲେ ସମୟର ସଦୁପଯୋଗ ହୋଇପାରିବ ନାହିଁ। ଏକଥା ବି ଭକ୍ତମାନେ ଜାଣିଛନ୍ତି। ଯେଉଁ ଅମୂଲ୍ୟ ସମୟ ଆପଣଙ୍କୁ ମିଳୁଛି, ଆମକୁ ମିଳୁଛି, ସେ ଅମୂଲ୍ୟ ସମୟକୁ ଯଦି ସଦୁପଯୋଗ ନ କରାଯାଏ, ବିନିଯୋଗ ନ କରିକି ଅନ୍ୟ କୌଣସି ଅଯଥା କାର୍ଯ୍ୟରେ ଲଗେଇଲେ ସମୟର ମୂଲ୍ୟ ରହିବନି। ଅମୂଲ୍ୟ ସମୟକୁ ଅନ୍ୟ କୌଣସି ଅଯଥା କାର୍ଯ୍ୟରେ ଲଗେଇଲେ ସମୟର ସଦୁପଯୋଗ ହୋଇପାରେ ନାହିଁ, ଦୁରୁପଯୋଗ ହୋଇଥାଏ। ଏଣୁ ବିଜ୍ଞ ତାର ସହିତ କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ହିଁ ନିଜର ମହାର୍ଘ ସମୟକୁ ବିନିଯୋଗ କରିବା ଆବଶ୍ୟକ ବୋଲି ଯେଉଁ ଭକ୍ତମାନେ ଜାଣିଛନ୍ତି, ସେମାନେ ଆସି ସିଂହଦ୍ୱାରରେ ପହଞ୍ଚି ଯାଇ ଦ୍ୱାର ଖୋଲୁ ବା ଦ୍ୱାର ନ ଖୋଲୁ, ପ୍ରଭୁ ତ ଅଛନ୍ତି, ପ୍ରଭୁ ସର୍ବତ୍ର ଅଛନ୍ତି। ପ୍ରଭୁ ବନ୍ଦ, ଦ୍ୱାର ବନ୍ଦ ଭିତରେ ଅଛନ୍ତି, ପ୍ରଭୁଙ୍କର ଦ୍ୱାର ଖୋଲିଲେ ବି ପ୍ରଭୁ ଅଛନ୍ତି, ପ୍ରଭୁ କୁଆଡ଼େ ଯିବେନି, ଦୃଢ଼ ବିଶ୍ୱାସ ଏ ଭକ୍ତମାନଙ୍କର ଅଛି। ତାହେଲେ ଆଉ ଯେଉଁଠି ଯିବେ ଦ୍ୱାର ପଡ଼ିଛି, ଚାଲ ପଳେଇବା, ଦ୍ୱାର ବନ୍ଦ ଅଛି। ଆଉ ଯେଉଁ ଦ୍ୱାରକୁ ଯିବେ ଆପଣଙ୍କର ଭରସା ରହିବେ ନା, ଦ୍ୱାର ବନ୍ଦ ଅଛି କ'ଣ କରିବା। କିନ୍ତୁ ଏଇ ଦ୍ୱାରରେ ଦ୍ୱାର ବନ୍ଦ ଥିଲେ ବି ଆହୁରି ବିଶ୍ୱାସ ସୃଷ୍ଟି ହେଇଯାଉଛି, ନାଇଁ ଠିଆ ହେବା, ପ୍ରଭୁଙ୍କ ଦ୍ୱାର ଫିଟା ନୀତି ଦର୍ଶନ କରିବା, ପ୍ରଭୁଙ୍କର ନୀତି ଆରମ୍ଭ ହେବ, ପ୍ରଭୁଙ୍କର ପ୍ରଥମ ଦର୍ଶନ କରିବା, ସକାଳୁ ସକାଳୁ ପ୍ରଥମ ଦର୍ଶନ କରିବା। କେହି କେହି ଭକ୍ତ କହିବେ ପ୍ରଭୁ ବର୍ତ୍ତମାନ ନିଦ୍ରା ଯାଇଛନ୍ତି, ଶୟନରେ ଉଠିବେ, ପ୍ରଥମେ ଆମକୁ ଦର୍ଶନ କରିବେ, ଏ ଭାବନା ବି ରହିଥାଏ। ଆଉ ଭକ୍ତକୁ ବି ପ୍ରଭୁ ଦର୍ଶନ କରନ୍ତି, ପ୍ରଥମେ ପ୍ରଥମେ ଭକ୍ତଙ୍କୁ ଦର୍ଶନ କରିବେ। ଉଠୁ ଉଠୁ ଆଖିରୁ ନିଦ ଛାଡ଼ୁ ଛାଡ଼ୁ କୁଆଡ଼େ ଗଲେ ମୋର ଭକ୍ତ, ଭକ୍ତଙ୍କ ଚିନ୍ତା କିଏ କରୁଥାନ୍ତି? ପ୍ରଭୁ। ସେଥିପାଇଁ ସେ ଚିନ୍ତାମଣି କୁହାଯାଏ।
ଖାଲି ଭକ୍ତଙ୍କର କଥା ଚିନ୍ତା ନୁହେଁ, ସମସ୍ତ ପ୍ରାଣୀଙ୍କର ଚିନ୍ତା, ସମସ୍ତ ସୃଷ୍ଟିର ଚିନ୍ତା ପ୍ରଭୁ କରିଥାନ୍ତି। କାରଣ ତାଙ୍କର ସୃଷ୍ଟି ସିଏ ଚିନ୍ତା କରିକି କରିଛନ୍ତି। କୁହାଯାଏ ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ହେଉଛନ୍ତି ପାଳନକର୍ତ୍ତା, ସିଏ ହେଉଛନ୍ତି ସଂହାରକର୍ତ୍ତା। ସିଏ ଚାହିଁବେ ନିମିଷକ ମାତ୍ରକେ ସବୁ ପାଣିରେ ମାଟିରେ ପଞ୍ଚମହାଭୂତରେ ମିଶିଯିବ ସିଏ ଯଦି ଚାହିଁବେ। ତେଣୁ ଯେତେ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିକୁ ଆମେ ଅନୁଭବ କରିବା। ସେବକମାନେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଯାହା ସୂଚନା ମିଳୁଛି, ଯାହା ଅନୁଭବ ମିଳୁଛି, ଆଉ କମ ସମୟରେ ଦ୍ୱାରଫିଟା ନୀତି ପାଇଁ ଆଗମନ କରିବେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। କାରଣ କାଲିର ନୀତି ବଢ଼ୁ ବଢ଼ୁ କହିଥିଲେ ଅନେକ ନୀତି, ପ୍ରଭୁ ଟିକେ ବିଳମ୍ବରେ ଶୋଇଛନ୍ତି। ତେଣୁ ଆଗ ନୀତି ହେବ, ଆଗ ଦେବନୀତି ହେବ। ଦେବନୀତି ଗଡ଼ୁ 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 ସମୟ ଯେତେ ଗଲା, ଏହି ସମୟରେ ସରିବ ବୋଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକି କେହି କହିପାରି ନାହାନ୍ତି, କହିପାରିବେ ନାହିଁ। ଆପଣ ଯଦି କହିବେ ଏଇ ସମୟରୁ ଏଇ ସମୟ ଭିତରେ ନୀତିକି ସାରିବି, ଯେଉଁ ନୀତିଟିକି କହିଥିବେ ସେଇ ନୀତି ସମ୍ପୂର୍ଣ୍ଣ ଭାବେ ବିଳମ୍ବ କରିଦେବେ ମହାପ୍ରଭୁ। କାରଣ ତାଙ୍କ ସିଏ ହେଉଛନ୍ତି ରାଜାଧିରାଜ, ତାଙ୍କୁ ଆଦେଶ ଦେଲା ଭଳିଆ ନିର୍ଦ୍ଦେଶ ଦେଲା ଭଳିଆ କେହି ନାହାନ୍ତି। ଯିଏ ବି ମନରେ ଭାବିଛି ଏଇ ସମୟ ଭିତରୁ ଏଇ ସମୟରେ ପ୍ରଭୁଙ୍କର ଏ ନୀତିଟି କରିବି, ଆଗ ସେଇ ନୀତିଟିକୁ ମହାପ୍ରଭୁ ବିଳମ୍ବ କରିଦେବେ। ଏମିତି ଅନେକ ଦୃଷ୍ଟାନ୍ତ ମଧ୍ୟ ପର୍ବପର୍ବାଣୀ ଯାତ୍ରା ମାନଙ୍କରେ ଘଟିଛି। କାରଣ ସେଇଥିପାଇଁ ଯିଏ ଆସେ କହେ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କହିଦେଲେ ମହାପ୍ରଭୁଙ୍କ କାନରେ ପହଞ୍ଚିଯିବ। ତେଣୁ ବିଶେଷ ପର୍ବ ଯାତ୍ରା ମାନଙ୍କରେ ଏଡ଼େ ବଡ଼ ମହାପ୍ରଭୁ ରଥଯାତ୍ରା କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ସର୍ବଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା। କାହିଁକି ସର୍ବଶ୍ରେଷ୍ଠ କଲେ ନା ଭକ୍ତଙ୍କ ପାଖକୁ ଆସୁଥିବାରୁ ସେ ଯାତ୍ରାକୁ ସେ ଶ୍ରେଷ୍ଠ କରିଦେଲେ। ଶ୍ରେଷ୍ଠତ୍ୱ ଭକ୍ତ ପାଇଁ ସବୁ ପ୍ରତି ଯାତ୍ରା ପର୍ବପର୍ବାଣୀ ସବୁ ଭକ୍ତଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସର୍ବଶ୍ରେଷ୍ଠ ଯାତ୍ରା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସିଏ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ଆପଣାର କରିଦିଅନ୍ତି। ଏଡ଼େ ବଡ଼ ଯାତ୍ରା କରୁଛନ୍ତି, କେତେ ନୀତିକାନ୍ତି ଅଛି, ସବୁ ସିଏ କରନ୍ତି ତାଙ୍କ ସମୟ ମୁତାବକ। ଯେଉଁ ସମୟରେ ସିଏ ଆରମ୍ଭ କରିବେ ସେଇଠୁ ଆମେ ସମୟ ଧରୁଛୁ। ସେମିତି କିଛି ନାହିଁ। ମହାପ୍ରଭୁଙ୍କ ଯେଉଁ କୁହାଯାଏ ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ କେବଳ ପ୍ରଭୁଙ୍କୁ ଅପେକ୍ଷା କରେ। ଆମେ ସମୟକୁ ଅପେକ୍ଷା କରିବା, ସମୟ ପ୍ରଭୁଙ୍କୁ ଅପେକ୍ଷା କରିବ। ତେଣୁ ଆମେ ଭଗବାନଙ୍କର ଦୁର୍ଲଭ ଦେବଦୁର୍ଲଭ ଦର୍ଶନ କରିବା ପାଇଁ ଅପେକ୍ଷା କରିଛେ। କାହାର ଟିକେ ମନ ଶୁଖି ଯାଇଛି। ଏ ମନ ସୁଖ ଦୁଃଖ କାହିଁକି? କିଏ କେଉଁ ପ୍ରକାର ଭାରସାମ୍ୟରେ ରହିଥାନ୍ତି, ଚିନ୍ତାରେ ରହିଥାନ୍ତି, ଯେ ଯାହାର ସଂସାର ଯାହାକୁ ବଡ଼। ତେଣୁ ଯେଉଁ ସ୍ୱ ସ୍ୱ ସଂସାର ଭିତରେ ଯାହା ଯାହା କିଛି ଘଟିଗଲା, ଘଟଣା ହଉ ଅଘଟଣା ହଉ, ଆଉ କାହାକୁ କୁହନ୍ତୁ ନ କୁହନ୍ତୁ, ପ୍ରଭୁଙ୍କ ଦ୍ୱାରେ ଆସି କହିବା ପାଇଁ ସମସ୍ତେ ଚିନ୍ତା କରିଥାନ୍ତି। ତାରି ଦ୍ୱାରେ ଯାଉଛି କହିଦେବି, ଯାହା କରିବ ସିଏ କରିବ। ଶେଷରେ ଏଇ କଥାଟିକି ବ୍ୟକ୍ତ କରି ଶରଣାପନ୍ନ ହେଇଯାଆନ୍ତି, ପ୍ରଭୁ ମୋର ଆଉ କିଛି କରିବାର ନାହିଁ। ଯେଉଁଠି ମୋର କିଛି କରିବାର ନାହିଁ ସେଇଠି ପ୍ରଭୁଙ୍କର କରିବା ଆରମ୍ଭ ହୁଏ। ଆପଣ ଥରେ ଦେଖନ୍ତୁ, ଯେଉଁଠି କରିଦେବେ ପ୍ରଭୁ ହାତ ଟେକିଦେବେ, ପ୍ରଭୁ ମୁଁ ଆଉ ପାରିବିନି, ବୁଡ଼ି ଯାଉଛି, ମୋ ପାଦ ଟଳମଳ, ସେଠି ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୁଏ। ସେଠି ପ୍ରଭୁ ଦେଖନ୍ତିନି ଇଏ ମୋତେ ଭଜନ କରୁନଥିଲା ବୋଲି, ସେଠି ପ୍ରଭୁ ଦେଖନ୍ତିନି ଇଏ ମୋତେ କେଉଁଦିନ ଚିନ୍ତା କରିନି ବୋଲି। ଆପଣ କେଉଁଦିନ ବି ଚିନ୍ତା କରିନଥିବେ, କେଉଁଦିନ ବି ଜୀବନ ଯେତିକି ଆୟୁଷ ଆପଣ ଗଲାଣି, ଯେତିକି ବୟସ ହେଲାଣି, ଭଜନ କରିନଥିବେ। ତା ସତ୍ତ୍ୱେ ବି ଯଦି ଯେଉଁଦିନ ଆପଣ ହାତ ଦୁଇଟିକୁ ଟେକି ସମର୍ପିତ ହୋଇ ଶରଣାଗତ ହେଇଗଲେ, ପ୍ରଭୁ ଆପଣଙ୍କର ସବୁ କଥା ଭୁଲିଯିବେ, ଉଦ୍ଧାର କଥାକୁ ଚିନ୍ତା କରିବେ, ଆପଣଙ୍କୁ ଉଦ୍ଧାର କରିଦେବେ।
କାରଣ ଆପଣ କହିଲେ ପ୍ରଭୁ ମୁଁ ଆଉ ପାରୁନି, ମୋର କରିବାର ଶକ୍ତି ନାହିଁ, ଯାହା କରିବେ ଆପଣ କରିବେ। ଯେଉଁଠି ଅସମର୍ଥ ହେଇଗଲେ ସାମର୍ଥ୍ୟ ପ୍ରଦାନ କରିଦିଅନ୍ତି ପ୍ରଭୁ, ସାମର୍ଥ୍ୟ କରିଦିଅନ୍ତି ପ୍ରଭୁ, ତାଙ୍କର କାର୍ଯ୍ୟ ଆରମ୍ଭ ହୁଏ। ଯେ ପର୍ଯ୍ୟନ୍ତ ଆପଣ କହୁଥିବେ ମୁଁ କରୁଛି ମୁଁ କରୁଛି, ସେ ପର୍ଯ୍ୟନ୍ତ ଆପଣ କର୍ମରେ ଆପଣ ନା ଆନନ୍ଦ ପାଉଥିବେ, କର୍ମରେ ନା ସଫଳତା ପାଉଥିବେ, ସଫଳତା ପାଇବେନି। ଯାହା ଦୃଶ୍ୟ ଆମେ ଦେଖୁଛେ, ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ, ଶ୍ରୀମନ୍ଦିରକୁ ଆଗମନ, ସେବା କରିବା ଅର୍ଥେ ଆଗମନ, ପ୍ରଭୁଙ୍କର ସେବା କରିବା ପାଇଁ ଶ୍ରଦ୍ଧାର ସହିତ, ଆତ୍ମୀୟତାର ସହିତ ସ୍ୱବାସଗୃହରୁ ସେ ଶ୍ରୀମନ୍ଦିରର ବ୍ୟାରିକେଡ଼, ସିଂହଦ୍ୱାର ବ୍ୟାରିକେଡ଼ରେ ପ୍ରବେଶ କଲେ। ବସ୍ତ୍ର ତାଙ୍କର ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖୁଛେ ପାରମ୍ପରିକ ବସ୍ତ୍ର ତାଙ୍କର ରହିଥାଏ। ଏ ପାରମ୍ପରିକ ବସ୍ତ୍ର ପିନ୍ଧି ପ୍ରଭୁଙ୍କର ସେବା କରିବେ, ପାଳି ଖଟିବେ। ମା ଚର୍ଚ୍ଚିକାଙ୍କୁ ପ୍ରଣାମ କରି ପାଦ ପ୍ରକ୍ଷାଳନ ନିର୍ଦ୍ଦିଷ୍ଟ ସ୍ଥାନଟିରେ ଯେଉଁ ହେଇଥାଏ, ସେ ପାଦ ପ୍ରକ୍ଷାଳନ ପରେ ଆସନ୍ତି ଚକଡ଼ାକୁ, ପବିତ୍ର ଚକଡ଼ା, ଅରୁଣ ସ୍ତମ୍ଭ ଚକଡ଼ାକୁ, ଅରୁଣ ଦେବଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ। ଦର୍ଶନ ପରେ ସେ ତାଙ୍କର ସେବାରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ସେବା ପାଇଁ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ, ଆନନ୍ଦ ଉଲ୍ଲାସରେ ତାଙ୍କର ଆନନ୍ଦ ଆହୁରି ବଢ଼ିଗଲା। ପହଞ୍ଚିଗଲେ ଦ୍ୱାର ଦେଶରେ। ତାଙ୍କ ଉପସ୍ଥିତିରେ ଆଜି ପ୍ରଭୁଙ୍କର ଦ୍ୱାରଫିଟା ନୀତି, ଆଦ୍ୟ ନୀତି, ପ୍ରଥମ ନୀତିକି ଆମେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ପ୍ରାପ୍ତ ହେଇଛେ। ସମୟ ଦ୍ୱାରଫିଟା ଦେଖିଦେଲେ ଆମେ ଚିନ୍ତା କରୁଛେ, ଆହା ଆଜି ଦିନଟି ଭଲରେ ଭଲରେ ଆମର ଯିବ। ପତିତ ପାବନ ଦେବଙ୍କର ଆମେ ଦର୍ଶନ ପ୍ରାପ୍ତ ହେଲେ। ପୂଜାପଣ୍ଡା ସେବକ ଆସି ପହଞ୍ଚିଛନ୍ତି। ଯାହା ତାଙ୍କର ସେବା ରହିଥାଏ ପ୍ରଭୁଙ୍କ ପ୍ରତି, ସେବକଙ୍କର ସେବ୍ୟଙ୍କ ପ୍ରତି ଯେଉଁ ସେବା ଆରମ୍ଭ ହେଲା, ଦ୍ୱାର ଫିଟିବାଠାରୁ ଆରମ୍ଭ ହେଲା ତାଙ୍କର ସେବା। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଦ୍ୱାରଫିଟା ନୀତି ଦର୍ଶନ କଲେ ଆମେ ବିଚାର କଲେ ଯେ ଆମେ ଯେଉଁ ଆସି ଅପେକ୍ଷା କରିଥିଲେ ଏ ସମୟର ସଦୁପଯୋଗ ହେଲା। କାରଣ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ ବୋଲି ପ୍ରଭୁଙ୍କର ଦୁର୍ଲଭ ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିବା ସହିତ ସାନ୍ନିଧ୍ୟ ପ୍ରଦାନ କରିଛନ୍ତି, କୃପା ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁମାନେ ବି ଦର୍ଶନ କରୁଛନ୍ତି ଠିଆ ହେଇକି, ସେ ବି ତାଙ୍କର ସମୟର ନିଶ୍ଚିତ ମୂଲ୍ୟ ମହାପ୍ରଭୁ ଦେଇଥାନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଆମେ ଦର୍ଶନ କରୁଛେ, ଭକ୍ତମାନେ ଦ୍ୱାର ଫିଟିବା ପରେ ପ୍ରବେଶ ଆରମ୍ଭ ହୋଇଥାଏ। କେହି କେହି ଗୁମୁଟ ଭିତରେ ରହିଛନ୍ତି, ଯେଉଁ ଗୁମୁଟରେ ଅଟକି ରହିଛନ୍ତି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ଦେଖନ୍ତୁ ତାଙ୍କର ସେଇ ମୁଖାରବିନ୍ଦକୁ, ଚକାଚକା ଆଖି, ଲାଲି ଅଧରକୁ ଭକ୍ତମାନେ ଦେଖିଦେଲେ ଯେତେବେଳେ ଜାଣନ୍ତି ଯେ ପ୍ରଭୁ ଉଠିଲେ ନିଦରୁ। ପୁଷ୍ପ ଅଳଙ୍କାର ମାନ ଶରୀର ମଧ୍ୟରେ ଶ୍ରୀଅଙ୍ଗରେ ପ୍ରଭୁଙ୍କର ରହିଛି, ଅନ୍ଧକାର ହୋଇଯାଇଛି। ଆସନ୍ତୁ ମଙ୍ଗଳ ଆଳତୀର ସମ୍ପୂର୍ଣ୍ଣ ଦର୍ଶନ ମନ ଭିତରେ ଭକ୍ତିର ଶ୍ରଦ୍ଧାର ସହିତ, ଭକ୍ତିର ଭଜନ ସହିତ ଆମେ ଦର୍ଶନ ପ୍ରାପ୍ତ ହେବା। ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ସେଇ ଭାବର ଭଜନ ଟିକେ ଶୁଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରିଦେବା ପରେ ଆପଣ ଦୃଢ଼ତା ମନୋବଳ ଆସିଯାଏ ଆପଣମାନଙ୍କର ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ, ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ, ସମସ୍ତ ମନ୍ଦ ଚିନ୍ତାକୁ ଦୂର କରିବା ପାଇଁ, ସମସ୍ତ ଅମଙ୍ଗଳକୁ ନାଶ କରିବା ପାଇଁ ସୁଦୃଢ଼ ହେଇଯାଏ ବିଶ୍ୱାସ କେବଳ ମଙ୍ଗଳ ଆଳତୀ ଦର୍ଶନରେ। ସେଇଥିପାଇଁ ତ ଆପଣମାନେ ଅପେକ୍ଷା କରିଥିଲେ ମଙ୍ଗଳ ଆଳତୀ ପରେ ଯାହା କିଛି କିଛି ସମୟ ଅନ୍ୟମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, କର୍ମ ଅଛି କରିବେ, କିନ୍ତୁ ଦର୍ଶନ କରିବା ମୁଖ୍ୟ ଆପଣ ଚିନ୍ତା କଲେ ମଙ୍ଗଳ ଆଳତୀର ଦର୍ଶନ। ଯେଉଁ କହୁଥିଲେ ସମୟ ଆପଣଙ୍କ ପାଇଁ ଅମୂଲ୍ୟ ବୋଲି କୁହାଯାଏ, ଅମୂଲ୍ୟ ସମୟ, ତାହା ହିଁ ଆପଣ ମଙ୍ଗଳ ଆଳତୀ ଦର୍ଶନରେ ସଦୁପଯୋଗ କରିଛନ୍ତି ସମୟକୁ ଆପଣଙ୍କର। ଯେଉଁ ସମୟ ଗୋଟିଏ ଦିନକୁ ଅତିକ୍ରମ କରିବେ, ଯେତିକି ସମୟରୁ ପ୍ରଥମ ଅର୍ଦ୍ଧରେ ଆପଣ କ'ଣ କଲେ ନା ଭଗବାନଙ୍କ ପାଇଁ କିଛି ସମୟ ଦେଇଦେଲେ। ମଙ୍ଗଳ ଆଳତୀ ଦର୍ଶନ କରି ଭଜନ କୀର୍ତ୍ତନ କରି ଆରମ୍ଭ କରିବେ ଆପଣଙ୍କର ସ୍ୱକର୍ମ, ନିତ୍ୟ କର୍ମଠୁ ଆରମ୍ଭ କରି ସ୍ୱକର୍ମ ରହିଥାଏ। ତେଣୁ ଆମେ ଯେତେବେଳେ କହୁଥିଲେ ମଣିଷ ଜୀବନର ସମୟ ଅତି ଅମୂଲ୍ୟ, ସମୟକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ବିଜ୍ଞତାର ସହିତ କେବଳ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ନିଜର ମହାର୍ଘ ସମୟକୁ ବିନିଯୋଗ କରିବା ଆବଶ୍ୟକ। ଆପଣ ବି ସେଇ ମହାର୍ଘ ସମୟକୁ ବିନିଯୋଗ କରିଛନ୍ତି ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ନେଇ, ଭଗବାନଙ୍କର କୃପା ଲାଭ କରିବା ପାଇଁ। ଭଗବତ ପ୍ରାପ୍ତିର ସାଧନା ବ୍ୟତୀତ ଅନ୍ୟ ବିଷୟ ନେଇକି ବୃଥା ବାକ୍ୟାଳାପ କରନ୍ତୁ ନାହିଁ। କେବଳ ଯେଉଁଠି ଆଲୋଚନା ରହୁଛି ଭଗବତ ସମ୍ବନ୍ଧୀୟ ଆଲୋଚନା ରହୁ। ଭଗବାନ କାନ ଦେଇଛନ୍ତି ଭଗବାନଙ୍କର ନାମ କଥା ଶୁଣିବା ପାଇଁ, କାନରେ ବୃଥା କଥା ଶୁଣିବାକୁ ଦେଇନାହାନ୍ତି, ୟାକୁ ବି ଆପଣ ତ୍ୟାଗ କରିବେ। କାନରେ ବୃଥା କଥା ଶୁଣନ୍ତୁ ନାହିଁ, ଆଖିରେ ଅନ୍ୟ ଦୃଶ୍ୟ ଦେଖନ୍ତୁ ନାହିଁ, ହୃଦୟରେ ଅନ୍ୟ କୌଣସି ଅଦିବ୍ୟ ଅଣ ଆଧ୍ୟାତ୍ମିକ ଅନାତ୍ମ ବସ୍ତୁକୁ ସ୍ଥାନ ଦିଅନ୍ତୁ ନାହିଁ। କାରଣ ଇଏ ହେଉଛି ପ୍ରବେଶ ଦ୍ୱାର। ଆଖି, କାନ, ନାକ ହେଉଛି ପ୍ରବେଶ ଦ୍ୱାର। ଯେତେବେଳେ ପ୍ରବେଶ ଦ୍ୱାରକୁ ସଚେତନ ରହିବେ, ସେତେବେଳେ ଆପଣଙ୍କର ଆଉ କିଛି କୌଣସି ପ୍ରକାର ବିଘ୍ନ ଆସିନଥାଏ। ଏ ପ୍ରବେଶ ଦ୍ୱାରକୁ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ଖୋଲା ରଖିବାକୁ ପଡ଼ିବ। ଚିନ୍ତା କରିବେ, ଶରୀରର ପ୍ରବେଶ ଦ୍ୱାର କାନ କୁହନ୍ତୁ, ଆଖି କୁହନ୍ତୁ, ହୃଦୟ କୁହନ୍ତୁ, ନାକ କୁହନ୍ତୁ, କେବଳ ପ୍ରଭୁଙ୍କ ପାଇଁ ଏ ଦ୍ୱାର ଦେଶକୁ ମୁଁ ଖୋଲିବି, ଏ ସଂକଳ୍ପ ନେବାକୁ ପଡ଼ିବ। ଅନ୍ୟ କାର୍ଯ୍ୟ ନିମନ୍ତେ ଏସବୁ ପ୍ରବେଶ ଦ୍ୱାରକୁ ବନ୍ଦ କରିଦେବାକୁ ସଂକଳ୍ପ ନିଅନ୍ତୁ, ସ୍ଥିର କରନ୍ତୁ, ମନସ୍ଥ କରନ୍ତୁ। ତେଣୁ ଶରୀର ଗୋଟିଏ ମନ୍ଦିର, ଶରୀର ମନ୍ଦିର, ମନ ମନ୍ଦିର, ମନ ମନ୍ଦିର ଭିତରେ ଭଗବାନ ଅଛନ୍ତି। କରୁଣା ବରୁଣାଳୟ ଭଗବାନଙ୍କର ଅପାର କରୁଣାରୁ ଆମକୁ ସଂସାର କରିବାର ସୁଯୋଗ ମଧ୍ୟ ପ୍ରଭୁ ଦେଇଥାନ୍ତି। ସ୍ତ୍ରୀ, ପୁତ୍ର, ଐଶ୍ୱର୍ଯ୍ୟ, ଧନ, ବୈଭବ, ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ, ଜୀବନ, ପ୍ରାଣ ସବୁକିଛି ଭଗବତ ପ୍ରାପ୍ତି କାର୍ଯ୍ୟରେ ବିନିଯୋଗ କରିପାରିଲେ ହିଁ ଆମର ଏ ଦୁର୍ଲଭ ମଣିଷ ଜୀବନ ସାଫଲ୍ୟ ଶ୍ରୀରେ ମଣ୍ଡିତ ହୋଇଥାଏ। ସାଫଲ୍ୟ ଶ୍ରୀରେ ଯାହା କିଛି ପାଇଛେ, ଧନ ପାଇଛେ ପ୍ରଭୁଙ୍କ ପାଇଁ, ବୈଭବ ପାଇଛେ ପ୍ରଭୁଙ୍କ ପାଇଁ, ଶରୀର ପାଇଛେ ପ୍ରଭୁଙ୍କ ପାଇଁ, ମନ ପାଇଛେ ପ୍ରଭୁଙ୍କ ପାଇଁ, ବୁଦ୍ଧି ଇନ୍ଦ୍ରିୟ ପ୍ରଭୁଙ୍କ ପାଇଁ, ଐଶ୍ୱର୍ଯ୍ୟ ପ୍ରଭୁଙ୍କ ପାଇଁ, ସଂସାର ସ୍ତ୍ରୀ ପୁତ୍ର ସବୁ ପ୍ରଭୁଙ୍କ ପାଇଁ, ଯାହା କିଛି ସବୁ ପ୍ରଭୁଙ୍କ ପାଇଁ ପାଇଛେ, ତାକୁ ସ୍ୱୀକାର କରିବା। ଭଗବାନ ଆମକୁ ଯେଉଁ ସବୁ ବସ୍ତୁ ଦେଇଛନ୍ତି ତହିଁରୁ ଆଉ ବେଶୀ କିଛି ସେ ଆମଠାରୁ ଆଶା କରନ୍ତି ନାହିଁ କି କହନ୍ତି ବି ନାହିଁ। ଯଦି ବି ଭଗବାନ କହିବେ ଆମେ କେଉଁଠୁ ଆଣିବା, ଭଗବାନ କହନ୍ତି ଯାହା ସବୁ ତୁମ ଅଧିକାରରେ ରହିଛି ସେସବୁ ମୋତେ ଅର୍ପଣ କରିଦିଅ, ସମର୍ପଣ କରିଦିଅ, ତାହେଲେ ଏ ଭବସାଗରୁ ପାରି ହେଇଯିବ। ଏ ଭବସାଗରୁ ପାରି ହେବା ପାଇଁ ସମର୍ପଣ। ଏ ଭବସାଗରୁ ପାରି ହେବେ କେମିତି ନା କେବଳ ସମର୍ପଣରେ ବୋଲି ଭଗବାନ ନିଜେ କହିଛନ୍ତି। ଏ କଥା ମଧ୍ୟ କହୁଛନ୍ତି, ଯିଏ ସବୁ ପାଇଛି, ସବୁକିଛି ଭଗବତ ପ୍ରାପ୍ତି କାର୍ଯ୍ୟରେ ବିନିଯୋଗ କରିପାରିଲେ ସେ ପାରି ହେଇଯିବ, ଭବସାଗରରୁ ପାରି ହେଇଯିବ। ନାହିଁ, ସେ ସବୁକୁ ମୋତେ ଅର୍ପଣ କରିଦେବ, ସମର୍ପଣ କରିଦେବ, ତାହେଲେ ଏ ଭବସାଗରରୁ ପାଇଯିବ। ପାରି ହେବା ପାଇଁ ମୁଁ ଅଛି, ପାରି କରିବା ପାଇଁ ମୁଁ ଅଛି। କେବଳ ଆମର କହିବା ଦରକାର ଭଗବାନଙ୍କୁ, ପ୍ରଭୁ ଏ ଭବସାଗରରୁ ଆମେ ପାରି ହେବୁ। ନଈଟିଏ ପାଖକୁ ଯାଉଛେ, ଡଙ୍ଗାଟିଏ ନଥିଲେ ସାହସ କରୁନେ ପ୍ରବେଶ କରିବାକୁ, ଅପେକ୍ଷା କରୁଛେ ନାଉରି ଆସିବ, ଏକା ବି ଡଙ୍ଗା ନେଇକି ଯାଉନେ। ଡଙ୍ଗା ଥିଲେ ବି ଯେଉଁମାନେ ଡଙ୍ଗା ଚଲେଇ ନ ଜାଣନ୍ତି ସେ ଅପେକ୍ଷା କରିବେ ନାଉରିକି, ନାଉରିଆ ଭାଇ ଆସିବ ମୋତେ ପାରି କରିଦେବ। ସେଇଭଳି ସଂସାର ଉପରେ ବା ଭବସାଗରରେ ଭଗବାନଙ୍କୁ ସମର୍ପଣ କରିଦେବା, ପ୍ରଭୁ ଏ ସଂସାର, ଏ ଧନ ଐଶ୍ୱର୍ଯ୍ୟ ସବୁକିଛି ଆପଣଙ୍କର, ଯାହା ଦେଇଛନ୍ତି ମୋତେ, ଆପଣ ଯାହା ଦେଇଛନ୍ତି, ବୈଭବ ଦେଇଛନ୍ତି, ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ଐଶ୍ୱର୍ଯ୍ୟ ଧନ ଦେଇଛନ୍ତି, ସ୍ତ୍ରୀ ଦେଇଛନ୍ତି, ପୁତ୍ର ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ଶରୀର ଭିତରେ ଜୀବନ ଆପଣ ଦେଇଛନ୍ତି, ପ୍ରାଣ ବି ଆପଣ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ସବୁକିଛି ଆପଣଙ୍କର। ତାକୁ ସମର୍ପିତ ହେଇଯିବେ, ସମର୍ପଣ କରିଦେବେ, ଏ ଭବସାଗର ଉଦ୍ଧାର ପାଇଯିବେ। ସୁନ୍ଦର ଭାବରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ'ଣ ହୋଇଥାଏ ନା ପ୍ରଭୁଙ୍କର ବେଶ ମଇଲମ ଚିତ୍ର ପ୍ରତିମା ଜଗନ୍ନାଥଙ୍କର ଆମେ ଦେଖୁଛେ ବିକ୍ରି କରାଯାଏ। ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀମାନେ ସେ ଭକ୍ତମାନଙ୍କୁ ବିକ୍ରି କରିଥାନ୍ତି। ସିନ୍ଦୁର ମଧ୍ୟ ଦେଖୁଛନ୍ତି। ଗୋଟିଏ ନାରୀର ଭୂଷଣ ଶଙ୍ଖା ଏବଂ ସିନ୍ଦୁର, ଗୋଟିଏ ନାରୀର ପରିଚୟ ଶଙ୍ଖା ଏବଂ ସିନ୍ଦୁର। ତେଣୁ ସେ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଥାଏ, ସିନ୍ଦୁର ଟିକେ ନେଇ, ନିର୍ମାଲ୍ୟ ଟିକେ ନେଇ, ଶଙ୍ଖା ଦୀପଟେ ନେଇ ସେ ଯାଇଥାଏ। ମାଳି ବିକ୍ରି ହେଉଛି, ଶଙ୍ଖା ବିକ୍ରି ହେଉଛି, ଏସବୁ ବିକ୍ରି କରାଯାଏ ସିଂହଦ୍ୱାର ସମ୍ମୁଖରେ। ଅତି ଆନନ୍ଦ ସହକାରେ ଭକ୍ତମାନେ ଇଏ ବ୍ରତ ବିକ୍ରି ହେଉଛନ୍ତି। ବିଭିନ୍ନ ପ୍ରକାର ବ୍ରତ, ପଇତା, ସଳିତା, ବଳିତା, ନଖବଳିତା, ଏ ବିଭିନ୍ନ ପ୍ରକାର ଶାମୁକା ସିପରେ ପ୍ରସ୍ତୁତ ଅଳଙ୍କାରମାନ ଯେଉଁ କୁହାଯାଏ, ମାଳି ବି ଏସବୁ ବିକ୍ରି ବଟା। ଲକେଟ୍ ଦେଖୁଛନ୍ତି, ଲକେଟ୍ ଦେହରେ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ଆମେ ଦେଖୁଛେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କାରଣ ଦର୍ଶନ ଭିତରୁ ଯେତେବେଳେ ଫେରନ୍ତି, ମନ୍ଦିର ଭିତରୁ ଯିଏ ଫେରିବ ଦର୍ଶନ କରିକି, ତାର ଭାବନାରେ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥମୟ ତାର ଭାବନା, ଜଗନ୍ନାଥମୟ ତାର ଶରୀର, ସବୁଠି ସେ ଜଗନ୍ନାଥଙ୍କୁ ଖୋଜୁଥିବ। ଚିନ୍ତା ସଂକଳ୍ପ ସିଦ୍ଧାନ୍ତରେ ପହଞ୍ଚିଥିବ, ମୁଁ ଘରେ ପ୍ରଭୁ ଆପଣଙ୍କୁ ଟିକେ ପୂଜା କରିବି, ପ୍ରଭୁଙ୍କୁ କଥା ଦେଇକି ଆସିଥିବ। ଯେତେବେଳେ ମନ୍ଦିର ବାହାରକୁ ଆସେ, ଖୋଜି ବୁଲିବ କେଉଁଠି ଜଗନ୍ନାଥଙ୍କର ଟିକେ ଚିତ୍ର ପ୍ରତିମା ଟିକେ ମିଳନ୍ତ ନାହିଁ, ଟିକେ ଚନ୍ଦନ କାଠ ମିଳନ୍ତ ନାହିଁ, ଟିକେ ନିର୍ମାଲ୍ୟ ପୁଡ଼ିଆ ଟିକେ ମିଳନ୍ତ ନାହିଁ, କି ଶଙ୍ଖା ଦୀପଟ ସିନ୍ଦୁର ଟିକେ ମିଳନ୍ତା ନାହିଁ, ଏସବୁ ଖୋଜିଥାଏ। ଯେତେବେଳେ ଦେଖିଦେଇଥାଏ, ଅତି ଶ୍ରଦ୍ଧାର ଆଗ୍ରହ ସହିତ ସେ ନେଇକି ଯାଇଥାନ୍ତି। ତେଣୁ ଆଗ୍ରହ ଶ୍ରଦ୍ଧା ବଡ଼ କଥା, ଶ୍ରଦ୍ଧା ଆଗ୍ରହ ହେଉଛି ବଡ଼ କଥା। ଯେଉଁଠି ଶ୍ରଦ୍ଧା ରହିଥାଏ, ଆଗ୍ରହ ରହିଥାଏ, ସେଠି ଭଗବାନ ରହିଥାନ୍ତି। କାରଣ ସର୍ବତ୍ର ଭଗବାନ, ସର୍ବସୃଷ୍ଟି ତାଙ୍କର। ଭଗବାନ କହିଲେ ମୁଁ ସକଳ ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ମଧ୍ୟରେ ନାରଦ ମୁନି, ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ଏବଂ ସିଦ୍ଧମାନଙ୍କ ମଧ୍ୟରେ କପିଳ ମୁନି। ମୁଁ ସବୁଠି ଅଛି, ସର୍ବତ୍ର ମୋର ଅଛି। ତେଣୁ ଆମେ ଯେତେବେଳେ ବି ଚିନ୍ତା କରିବା ସେ ସବୁଠି ଅଛନ୍ତି, ସେ ସବୁଠି ଅଛନ୍ତି। ଯେତେବେଳେ ଚିନ୍ତା ନ କରିବା, କେତେବେଳେ ଚିନ୍ତା ନ କରିବା, ଚିନ୍ତା ଆସେନି, ଭଗବାନଙ୍କର ନାମ ବିସ୍ମରଣ ହୁଏ, ମନକୁ ଆସିନଥାଏ। ଯେତେବେଳେ ଆମେ ଅନୀତିରେ ଥିବା, ନୀତିରେ ନଥିବା, ସତ୍ୟରେ ନଥିବା, ଅସତ୍ୟରେ ଥିବା, ସେତେବେଳେ ଆମର ପ୍ରଭୁଙ୍କ ନାମ ବିସ୍ମରଣ ହୁଏ, ତୁଣ୍ଡରେ ଆସିବନି ପ୍ରଭୁଙ୍କ ନାମ। ସେଇଠି ଆମେ କହୁଛୁ କି ପାପ କରିଥିଲି ପ୍ରଭୁ, ଆପଣଙ୍କର ନାମ ମୋ ତୁଣ୍ଡରେ ଆସୁନି। ପ୍ରଭୁଙ୍କ ନାମ ଆଜି ନ ଧରିଛନ୍ତି, କାଲିକି ଧରିବେ। ଜୀବନ ଥିଲା ଭିତରେ ଥରେ ପ୍ରଭୁଙ୍କ ନାମ ତୁଣ୍ଡକୁ ଆସିବ, ନହେଲେ ଶରୀରରୁ ବା ଏଇ ଆତ୍ମା ମୁକ୍ତି ନାହିଁ ତାଙ୍କ ନାମ ନ ଧରିଲେ। ତେଣୁ ବିଳମ୍ବ କାହିଁ କରିବା, ଆମେ ଏବେଠୁ ପ୍ରଭୁଙ୍କ ନାମ ଧରି ଧରି ଅଭ୍ୟାସରେ ପରିଣତ କରିଦେବା। ପ୍ରଭୁ ତୁମକୁ ଛାଡ଼ିବିନି, ତୁମ ନାମକୁ ଛାଡ଼ିବିନି, ତୁମ ନାମ ତୁଣ୍ଡରେ ଥିବେ, ତୁମେ ମୋର ସ୍ୱରୂପ ମୋ ହୃଦୟରେ ଥିବେ। ଏ ସଂକଳ୍ପ ମନ ଭିତରେ ନିଅନ୍ତୁ। ସଂକଳ୍ପ ନେଲେ ହିଁ ଆପଣ ସାଧନାର ମାର୍ଗରେ ଯିବେ, ସିଦ୍ଧିର ସ୍ୱାଦ ଅନୁଭବ କରିବେ। ପ୍ରତିଜ୍ଞା, ମନର ପ୍ରତିଜ୍ଞା, ମନୋବଳ ଦୃଢ଼ କରିବା ପାଇଁ ଯାହାର ଯେତେ ମନୋବଳ ଦୃଢ଼, ସେ ସେତିକି ସଂକଳ୍ପ ନେଇଥାଏ, ଦୃଢ଼ତା ଆସିଥାଏ, ବିଶ୍ୱାସ ସୁଦୃଢ଼ ହୋଇଥାଏ, ଅଟଳ ରହିଥାଏ। ତାର ବିବ୍ରତ ବିଚଳିତ ମୁହୂର୍ତ୍ତ ଆସେ ନାହିଁ କି ଭାବନା ଆସେ ନାହିଁ। ତେଣୁ ସେସବୁ ଅଟଳ ରଖିବା ପାଇଁ, ଦୃଢ଼ତା କରିବା ପାଇଁ, ସାମର୍ଥ୍ୟ କରିବା ପାଇଁ କିଏ ନା ପ୍ରଭୁ ଏକମାତ୍ର ଠାକୁର, ତାଙ୍କର ଚରଣାରବିନ୍ଦ ଏକମାତ୍ର ସ୍ଥାନ ଆମର। ସମର୍ପି ଯିବା ପ୍ରଭୁଙ୍କର ପଦାରବିନ୍ଦରେ। ପ୍ରାତଃ ସମୟର ଅଧିବେଶନ ଧାରା ବିବରଣୀ ଆରମ୍ଭ ହେଇଛି, ଆରମ୍ଭ ହେବ। ଅନେକ ବିଦ୍ୱାନ ପଣ୍ଡିତମାନେ ତାଙ୍କର ସାର କଥା, ମର୍ମ କଥା, ଭକ୍ତିର କଥା, ଭାବର କଥାକୁ କହି ଆପଣମାନେ ମଧ୍ୟ ସେ ଭାବସାଗରରେ ରହି ଭାବଗ୍ରାହୀଙ୍କର କୃପା ଲାଭ କରିବେ। ବର୍ତ୍ତମାନ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମର ରହିଛି, ସେ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।